ଜୀବନ ସାରା ମାତୃଭୂମିର ସେବା କରି ଚାକିରିରୁ ଅବସର ପରେ ଏବେ ଭୁବନେଶ୍ୱରରେ ଏକ ଘରୋଇ ସୁରକ୍ଷା ସଂସ୍ଥାରେ ନିଜର ଜୀବନ ଜୀବିକା ବଞ୍ଚିବା ସହିତ ଏହି ମଣିଷ ଭିତରେ ଏମିତି କଳା ଲୁଚିକି ରହିଛି, ତାହା ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ନିଜ ଅନୁଭୂତିରୁ ଗୀତ ଲେଖି ନିଜେ ସ୍ୱର କରି ବିନା ବାଦ୍ୟରେ ଏତେ ସୁନ୍ଦର ଗୀତ ପରିବେଷଣ କରୁଛନ୍ତି। ଆଜି ଆମ ପ୍ରତିନିଧି ଏହି କଳାକାରଙ୍କୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ମା, ତୁ ମୋର ସୁନା ମା, ତୁ ମୋର ଗେହ୍ଲା ମା, ଏ ମା, ମୋ ମା, ତୁ ମୋର ସୁନା ମା, ତୁ ମୋର ଗେହ୍ଲା ମା। ତୋ ଆଙ୍ଗୁଠି ଧରି ମୁଁ ବାଟ ଚାଲିଛି, ତୋ ପଛ ଧରି ମୁଁ ଲୁଚକାଳି ଖେଳିଛି। ତୋ ଆଙ୍ଗୁଠି ଧରି ମୁଁ ବାଟ ଚାଲିଛି, ତୋ ପଛ ଧରି ମୁଁ ଲୁଚକାଳି ଖେଳିଛି। ହେ ମା, ମୋ ମା, ତୁ ମୋର ସୁନା ମା, ହେ ମା, ମୋ ମା, ତୁ ମୋର ସୁନା ମା, ତୁ ମୋର ଗେହ୍ଲା ମା। ମୁଁ ପରା ତୋର